Everyone, welcome to mini vlog. So ଲାଇଫ୍ରେ କେବେ ବି ଶିଖିବା ବନ୍ଦ କରିବନି। ଯେମିତିକି ଆଜି ମୁଁ ଗୋଟେ ନୂଆ ଜିନିଷ ଶିଖିବାକୁ ଯିବି ଆଜିଠୁ, ଯେଉଁଥିପାଇଁ ମୁଁ ସକାଳୁ ଉଠି ଯାଇଛି ଆଣ୍ଡ ଜଲ୍ଦି ଜଲ୍ଦି ବ୍ରେକଫାଷ୍ଟ ବଗେରା ନେଇ ଗାଧୋଇ ପାଧୋଇ ରେଡ଼ି ହେଇଯାଇଥିଲି। ଆଣ୍ଡ ମାମାର ଇନଷ୍ଟ୍ରକ୍ସନ୍ ନେଇକି ମୁଁ ବାହାରି ଯାଇଥିଲି କି ଜଲ୍ଦି ଘରକୁ ଆସିବ। ସେଠି ଯାଇକି କ୍ଲାସ୍ ସାରିକି ବାହାରିଲା ବେଳକୁ ବହୁତ ଜୋରେ ବର୍ଷା ହେଉଥିଲା। ଆଣ୍ଡ ତାପରେ ଛାଡ଼ିଲା ପରେ ମୁଁ ବାହାରିକି ଆସିଯାଇଥିଲି। ଆଣ୍ଡ ତାପରେ ଦେଖିପାରୁଥିବେ କେତେ ସୁନ୍ଦର ସିନାରୀ ଭ୍ୟୁ ଥିଲା। ତ ତାକୁ ମୁଁ କ୍ଲିକ୍ କରିଦେଇକି ଘରକୁ ଆସିକି ଲଞ୍ଚ କରିକି ଦେଖିଲା ବେଳକୁ ବର୍ଷା ଜୋରରେ ଷ୍ଟାର୍ଟ ହେଇଗଲା। ଆଣ୍ଡ ମୁଁ ଲାଗିଯାଇଥିଲି ମାମା ଆଉ ଦିଦିର ହେଲ୍ପ କରିବାରେ। ଆଣ୍ଡ ଟିକେ ଚକୋଲେଟ୍କୁ ଏନ୍ଜୟ କରି କରି ମୁଁ ତାଙ୍କର ଟିକେ ହେଲ୍ପ କରିଦେଲି। ଦେନ୍ ଆପେଲ୍ ଖାଇଲି। ଦେନ୍ ଏ ପିଲାଟାକୁ ମୁଁ ଚିଡ଼ଉଥିଲି କି ତୁ ଆମ ରୋଷେଇ ଘରୁ କାହିଁ ଡୁଙ୍ଗୁଛୁ? ଆଣ୍ଡ ତାପରେ ଏଇଟା ମାମା କିଛି ବନେଇଥିଲା, ଯେଉଁଟା ରେସିପି ମୁଁ ସେୟାର କରିଦେବି। ମୁଁ ମାର୍କେଟ ପଳେଇଥିଲି ମାମାକୁ ନେଇକି ମୋର କିଛି ଜିନିଷ ଆଣିବା ପାଇଁ। ଦେନ୍ ଆସିକି ତା ସାଙ୍ଗମାନେ ଆସିକି ପହଞ୍ଚାଇଥିଲେ, ତାଙ୍କୁ ବିରିୟାନୀ ସର୍ଭ କରିଦେଇକି ଆମେ ୱେଟ୍ କରିଥିଲୁ ଆମ ଟର୍ନର। ମୁଁ ମୋ ଟର୍ନର ୱେଟ୍ କରିଥିଲି, because ମୋତେ ବିରିୟାନୀ ବହୁତ ହି ପସନ୍ଦ। ଆଣ୍ଡ ଟ୍ରଷ୍ଟ ମି, ବିରିୟାନୀ ବହୁତ ଟେଷ୍ଟ ଥିଲା। ମୁଁ ଯାଉଛି ଖାଇବି। ଆପଣମାନେ ଭିଡ଼ିଓକୁ ଲାଇକ୍ କରନ୍ତୁ। ବାଏ।